ଭଣଜା, ଏଇଟା ଡିଏନଏ ରିପୋର୍ଟ କି? ଦେଖିଛୁ ରିପୋର୍ଟରେ କ'ଣ ଅଛି?
ନା, ଦେଖିବି। ମତେ
କ'ଣ ହେଇଛି?
ବହୁତ ବହୁତ ଟେନସନ ଲାଗୁଛି ମାମୁଁ।
ଆରେ ବାବା, ଏତେ ଟେନସନ ହେଲେ କ'ଣ ହବ? ଯାହା ହବା କଥା ତ ହେଇଯାଇଛି। ଆରେ ଦେଖେ ଦେଖ, ରିପୋର୍ଟରେ କ'ଣ ଅଛି ଦେଖ ଆଗ। ଖୋଲୁନୁ। କ'ଣ ହେଲା ଭଣଜା? କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
ଇନ୍ଦ୍ର ଭାଇ ଆଉ ଗୁଗଲିର ଡିଏନଏ ମ୍ୟାଚ୍ କରିଯାଇଛି।
ସର୍ବନାଶ, ଇଏ କେମିତି ହେଲା ଭଣଜା? ଆରେ ତୁ ଯାହା ସନ୍ଦେହ କରୁଥିଲୁ ତାହା ହିଁ ହେଲା।
କାମଟା ହେଇଯାଇଛି ସାର୍। ଆକ୍ସିଡେଣ୍ଟ ପରେ ମା ଝିଅ ନଈରେ ପୁରା ଭାସି ଯାଇଛନ୍ତି ସାର୍। ନଈରେ ଏତେ ସୁଅ ଥିଲା ଯେ ବଞ୍ଚିବାର ଜମାରୁ ବି ଚାନ୍ସ ନାହିଁ।
ତା ମାନେ ସୁହାଗ ଗୁଗଲି, ତା ମାନେ ସୁହାଗ ଗୁଗଲି। ଏଇଟା କେବେ ବି ହେଇପାରିବନି, ଏଇଟା କେବେ ବି ହେଇପାରିବନି, ଏଇଟା କେବେ ବି ହେଇପାରିବନି, କେବେ ବି ହେଇପାରିବନି, ଏଇଟା କେବେ ବି ହେଇପାରିବନି।
ଆରେ କ'ଣ କରୁଛୁ? କ'ଣ କରୁଛୁ ତୁ? ଶାନ୍ତ ହ। ଆଉ କାହା କାନରେ ଏକଥା ପଡ଼ିଗଲେ ଅସୁବିଧା ହେଇଯିବ, ବୁଝିପାରୁଛୁ ନା ନାଇଁ?
ଅସୁବିଧା ହବାର କଣ ବାକି ଅଛି ମାମୁଁ?
ଆସ୍ତେ
କଣ ବାକି ଅଛି ଅସୁବିଧା ହବାର? ସେଦିନ ମା ଝିଅଙ୍କର ଡେଡ୍ ବଡି ପାଇନଥିବା ଯୋଗୁଁ ମୁଁ ବହୁତ ଭୟଭୀତ ହେଇଯାଇଥିଲି ମାମୁଁ। ଆଜି ପୁଣି ଏତେ ବର୍ଷ ପରେ ସେଇ ସୁହାଗ ଗୁଗଲି ସାଜି ଏ ଘରକୁ ଫେରି ଆସିଛି।
ଭଣଜା, ଭଣଜା, ମୋ କଥା ଟିକେ ଶୁଣୁ। ଚୁପ୍ କର ତୁ, କେହି ଶୁଣିଦବ। ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର। ଆମକୁ ଆଉ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ, ବୁଝିପାରୁଛୁ ତ?
ତମେ ମତେ ଆଉ କେବେ ବି ପ୍ଲାନ୍ ଦବନି ମାମୁଁ, କେବେ ବି ଗୋଟେ ପ୍ଲାନ୍ ବି ତମେ ମତେ ଦବନି ମାମୁଁ। ସେଦିନ ତମେ ମତେ ମୁହଁ ଟାଣ କରି କହିଥିଲ ଯେ ମା ଝିଅ ଆଉ କେବେ ବି ମିଳିବେନି ବୋଲି, କୌଣସି ଆଉ ଅସୁବିଧା ହବନି କହିଥିଲ ନା ତମେ ମତେ? ତାହେଲେ ଏଇଟା କେମିତି ପସିବୁଲ ହେଲା? କେମିତି ପସିବୁଲ ହେଲା ମାମୁଁ? ତମେ ମତେ କୁହ, କେମିତି ପସିବୁଲ?
କେମିତି ବଞ୍ଚିଲା ସେ ମୁଁ ତ କିଛି ବୁଝିପାରୁନି। ଏତେ ଛୋଟ ପିଲାର ଏତେ ଲମ୍ବା ଜୀବନ, ମରିକି ବି ମରିଲାନି। ଆମ ଭାଗ୍ୟଟା ଖରାପ, ବୁଝିଲୁ ନା ଭଣଜା ରକି? ସହରରେ ଏତେ ଲୋକଙ୍କର ଏତେ ଘର ଥାଉ ଥାଉ ଏ ମହାନ୍ତି ପରିବାରକୁ ଫେରିବାକୁ ହେଲା ସେ ସୁହାଗକୁ।
କ'ଣ କହିଲୁ? କିଏ ଫେରିଛି? ସୁହାଗ?
ଇନ୍ଦ୍ର, ତୁ ଅଫିସରୁ ଏତେ ଶୀଘ୍ର ଚାଲି ଆସିଲୁ ଯେ? ଚା ଟିକେ ପିଇବୁ କି? କରିଦେବି?
ନା ପିଇସୀମା, ମୋର କିଛି ଦରକାର ନାହିଁ। ଆଉ ହଁ, ଘରେ ସମସ୍ତଙ୍କୁ କହିଦେବ ମୁଁ ଏକା ରହିବି, ମୋତେ କେହି ଡିଷ୍ଟର୍ବ କରିବେନି।
ଆରେ ହେ, କାଲି ତ ସୁହାଗର ମୃତ୍ୟୁ ଦିନ। ଆମେ କେମିତି ଯେ ଇନ୍ଦ୍ରକୁ ସମ୍ଭାଳିବୁ କେଜାଣି। ଉଫ୍ ଠାକୁରେ, ଠାକୁରେ ତୁମେ ରକ୍ଷା କର।
ତୁ ମତେ ଛାଡ଼ି କୁଆଡ଼େ ଚାଲିଗଲୁ ରେ? ତୋ ବାବା ଯେ ତତେ କେବେ ହେଲେ ବି ଭୁଲି ପାରୁନି। କେତେ ଚେଷ୍ଟା କରୁଛି ଭୁଲିବାକୁ, ହେଲେ ଜମା ବି ଭୁଲି ପାରୁନି ତୋ ବାବା ତତେ। ଯୋଉ ବାବା ତା ଝିଅକୁ ବଞ୍ଚେଇ ପାରେନି, ତାର ବାବା ହବାର କୌଣସି ଯୋଗ୍ୟତା ନାହିଁ। ମୁଁ ଏ ଦୁନିଆରେ ସବୁଠୁ ଖରାପ ବାବା, ବହୁତ ଖରାପ। ସୁହାଗ, ତୁ ଜାଣିଛୁ ତ, ତୋ ବାବା ନା ହାରି ଯାଇଛି, ସବୁ କିଛି ଥାଇ ହାରି ଯାଇଛି। ଆଉ ସତରେ ମୁଁ ବୁଝିପାରୁନି କେମିତି ଏ ପାପର ପ୍ରାୟଶ୍ଚିତ କରିବି। ତୁ କୁଆଡ଼େ ଚାଲିଗଲୁ ରେ? କାହିଁକି ଚାଲିଗଲୁ? ଫେରି ଆ ସୁହାଗ, ଫେରି ଆ ସୁହାଗ, ସୁହାଗ।
ବୁଢା ପୁଅ।
କ'ଣ ହେଲା ଗୁଗଲି?
ମତେ ବୁଢା ପୁଅ ଡାକିଲେ ମିତୁଲ ମା।
ବୁଢା ପୁଅ ଡାକିଲେ? କାଇଁ, ମତେ ତ କାଇଁ ଡାକ ଶୁଭିଲାନି।
ଚାଲ, ବୁଢା ପୁଅଙ୍କ ପାଖକୁ ଚାଲେ ଥରୁଟେ।
ଆଚ୍ଛା ଆଚ୍ଛା, ଚାଲ ଚାଲ, ଆସ।
ନା, ତୁ ଏବେ ଯିବୁନି ଇନ୍ଦ୍ର ରୁମକୁ।
କାହିଁକି ମାମା, କ'ଣ ହେଇଛି?
ତୁ ଜାଣିନୁ କାଲି ସୁହାଗର ମୃତ୍ୟୁର ଦିନ? ପୂର୍ବ ଦିନରୁ ହିଁ ଇନ୍ଦ୍ର ଏକଦମ ନୀରବ ହେଇଯାଏ। ସିଏ ପସନ୍ଦ କରେନି କେହି ତାକୁ ଡିଷ୍ଟର୍ବ କରୁ ବୋଲି।
ହଁ, କିନ୍ତୁ ଗୁଗଲି କେବଳ ଇନ୍ଦ୍ରବାବୁଙ୍କ ସହ କଥା ହେବାକୁ ଯାଉଥିଲା ଆଉ
ଇନ୍ଦ୍ର ସହ ଗୁଗଲିର ଏବେ କିଛି କଥା ହେଇପାରିବନି। ତୁ କ'ଣ ଭାବିଛୁ ମିତୁଲ? ଇନ୍ଦ୍ର ଗୁଗଲିକୁ ନିଜର ଝିଅ ବୋଲି ଭାବୁଛି ବୋଲି ଗୁଗଲି ସୁହାଗର ଜାଗା ନେଇଯିବ? ମିତୁଲ ପ୍ଲିଜ, କେହି କାହାର ସବଷ୍ଟିଚ୍ୟୁଟ୍ ହେଇପାରିବନି।
ଇଏ ତମେ କ'ଣ କହୁଛ ଭାଉଜ? ଏମିତି କାହିଁକି କହୁଛ ତମେ ଝିଅଟାକୁ?
ଚୁପ୍ କର ସୁମି, ପ୍ଲିଜ। ତମେମାନେ ଆଉ ତାକୁ ମୁଣ୍ଡରେ ବସାଅନି।
ହଁ ମାମା, ମୁଁ କହୁନି ଯେ ଗୁଗଲି ସୁହାଗର ଜାଗା ନେବାକୁ ଚାହୁଁଛି। ସତରେ ତ କାହାର ଜାଗା କେହି କ'ଣ କେବେ ନେଇପାରିବ? କିନ୍ତୁ ସୁହାଗ ଚାଲିଯିବା ପରେ ଇନ୍ଦ୍ରବାବୁଙ୍କ ମନରେ ଯୋଉ କ୍ଷତଟା ହେଇଛି, ଯୋଉ କଷ୍ଟ ସବୁ ଜମି ରହିଛି, ସେଇଟାକୁ ଗୁଗଲି କେବଳ ଦୂର କରିପାରିବ। ଗୁଗଲି, ତୁ ଚାଲିଲୁ, ମୋ ସାଥିରେ ଆସ।
ମିତୁଲ, ଆଜି ଥାଉ ମିତୁଲ, ଇନ୍ଦ୍ରର ସତରେ ମନ ଭଲ ନାହିଁ ରେ। ଆଉ ଆଜି ଦିନଟା ଆମେ ତାକୁ ଏକୁଟିଆ ରହିବାକୁ ହିଁ ଦଉ।
ତମେ ଜମା ବି ଚିନ୍ତା କରନି ପିଇସୀମା, ଗୁଗଲି ଗଲେ ଇନ୍ଦ୍ରବାବୁ ଜମା ବି ରାଗିକି ରହିପାରିବେନି। ଚାଲ ଆସ।
ତୁ ମୋ କଥା ଶୁଣୁନୁ କାହିଁକି? କହିଲି ନା ମୋ କଥା ମାନ, ଇନ୍ଦ୍ର ରୁମକୁ ଯିବୁନି କାହିଁକି ତୁ?
ଅପା ଶୁଣ, ଶୁଣ ଅପା, ଅପା ଶୁଣ ଟିକେ, ଶୁଣ ଟିକେ, ଏଠିକି ଆ। ଆରେ ତାଙ୍କୁ ଏମିତି ଭାବେ ଅଟକାନି।
ମିତୁଲ, ଛାଡ଼ିଦେ ନା, କାହିଁ ଅଶାନ୍ତି ବଢଉଛୁ କହିଲୁ?
ଗଣ୍ଡଗୋଳ ହେଇଯିବ, ବୁଝିପାରୁନୁ କି?
ମୁଁ ଜମା ସହିପାରୁନି ଏ ଝିଅଟାକୁ, ଜମା ବି ସହିପାରୁନି ମୁଁ।
ଆରେ ଆସ୍ତେ।
ଆଖି ଆଗରେ ଦେଖିପାରୁଛୁ ତ, ସବୁ ସମ୍ପତ୍ତି ଦିନେ ସେ ଖାଇଯିବ ପୁରାପୁରି।
ଆରେ ବାବା,
ମୋ ପୁଅର କପାଳରେ ତ କିଛି ବି ଜୁଟିବନି ରେ, ସବୁ ନେଇଯିବ ଏଇ ଝିଅଟା।
ଚୁପ୍ ରହ। ଆରେ ଟିକେ ଭରସା ରଖ, ଭଣଜା ରକି ଉପରେ ଅଛି ନା, ସେ ଏସବୁକୁ ସମ୍ଭାଳି ନବ। ଦେଖିବୁ ଅପା, ଆମ ଭଣଜା ରକି ତା କାମରେ କୌଣସି ଊଣା ରଖିବନି।
ମା ଚାଲି ଯାଇଛନ୍ତି ବୋଲି ମୁଁ ତମକୁ କହୁଛି ମାମୁଁ, ମା ଯେମିତି ଏ ବିଷୟରେ କିଛି ବି କଥା ନ ଜାଣନ୍ତେ। ଏତେ ସହଜରେ ମୁଁ ସେଇ ପିଲାଟାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ଗୁଗଲିକୁ ହଟେଇବାକୁ ହବ। ମୋ ବାଟର କଣ୍ଟାକୁ ମୁଁ କେବେ ହେଲେ ବି ଛାଡ଼ିବିନି। ଏ ମହାନ୍ତି ପରିବାରର ସମ୍ପତ୍ତିକୁ ମୁଁ କେବେ ବି ହାତ ଛଡ଼ା କରିବିନି, କେବେ ହେଲେ ବି ନୁହେଁ।
କେମିତି କରିବୁ?
ଭଣଜାର କି ନାଇଁ, କେମିତି କରିବୁ ଭାବିଛୁ ତ?
କାଲି ସୁହାଗର ମୃତ୍ୟୁ ଦିନ, ସେଇଆ ତ? ତାହେଲେ କାଲି ଗୁଗଲି ଆଉ ସେ ସୁହାଗ ଫାଇନାଲି ମରିବେ। ତାକୁ ମରିବାକୁ ତ ହବ।
କିରେ, କ'ଣ କହୁଥିଲୁ? କାମରେ ଊଣା ରହିବନି ମାନେ?
ନା ନା, ସେସବୁ କିଛି ନୁହଁ ମ। ଶୁଣୁ, ମୁଖ୍ୟ କଥା ହେଉଛି ମିତୁଲ ସାମ୍ନାରେ ଏମିତି କିଛି କରିବାକୁ ଚେଷ୍ଟା କରନି ଯାହାଦ୍ୱାରା ସେ ତୋତେ ସନ୍ଦେହ କରିବ।
ମୁଁ ତ କହୁଛି ମତେ ଭଲ ଲାଗୁନି, ମତେ ଡିଷ୍ଟର୍ବ କରନି କେହି। କ'ଣ
ତମ କଥା ଭାବିକି ଆସିଲି। ନିଅ, ୟା ଦ୍ୱାରା କଷ୍ଟ ତମର ଟିକେ କମିଯିବ।
ମୁଁ କହୁଛି ଶୁଣ, ମୁଁ ଥରେ ଖାଲି ତାଙ୍କ ରୁମକୁ ଯାଏ, ତାହେଲେ ଦେଖିବ ତମେ ସବୁ।
ଟିକେ ରହ ଗୁଗଲି, ତୁ ଟିକେ ଉପରକୁ ଯା ତ, ତୋ ମା ସାଙ୍ଗରେ ମୋର କିଛି କଥା ଅଛି। ପିଙ୍କି, ଏ ପିଙ୍କି।
ହଁ ମା।
ଗୁଗଲିକୁ ଟିକେ ଉପରକୁ ନେଇଗଲୁ।
ମା ଗୁଗଲି, ଉପରକୁ ଚାଲ।
ଆଚ୍ଛା, ତମମାନେ ଏତେ ଭୟ କାହିଁକି କରୁଛ ମୁଁ କିଛି ବୁଝିପାରୁନି ପିସିମା। ମୁଁ ତ କହୁଛି, ମୁଁ ଥରେ ଖାଲି ସେ ରୁମକୁ ଯାଏ, ତାପରେ ମାନେ ଗୁଗଲିକୁ ନେଇକି ଯାଏ, ତାପରେ ଦେଖିବ।
ନା ମିତୁଲ, ଆଜି ମୁଁ ନିଜେ ବାରଣ କରୁଛି ତୁମକୁ। ଆଜି ଭଳି ଦିନରେ ଇନ୍ଦ୍ର ରୁମକୁ ଯାଅନି ତମେ। ତମେ ଗୁଗଲିକୁ ନେଇ ତମ ରୁମରେ ଶୋଇପଡ଼ିବ, ଯାଅ।
ବାବା ଦେଖନ୍ତୁ, ମୁଁ ଜାଣିଛି ଇନ୍ଦ୍ରବାବୁଙ୍କର ମାନସିକ ଅବସ୍ଥା ଏବେ କ'ଣ। ଏବେ ହିଁ ତ ମୁଁ ତାଙ୍କ ପାଖରେ ରହିବା ଉଚିତ ନା, ତାଙ୍କର ମନର କଷ୍ଟକୁ ଦୂର କରିବାକୁ ଚେଷ୍ଟା କରିବା ଉଚିତ।
ନା ରେ ମିତୁଲ, ତୁ ଭୁଲ ବୁଝୁଛୁ। ଇନ୍ଦ୍ରର ଏ କଷ୍ଟ କେବେ ଦୂର ହବନି। ସେ ତାର ସନ୍ତାନକୁ ହରେଇଛି। ସନ୍ତାନ ହରେଇବାର କଷ୍ଟ କ'ଣ ସେ କଥା ତ ତୁ ଭଲ ଭାବରେ ବୁଝିଛୁ। କହ। ଆଚ୍ଛା ଗୁଗଲି ଯଦି କେବେ ତୋ ଜୀବନରୁ ଦୂରେଇ ଯାଏ, ସେ କଥା ଭାବି ତୋ ଛାତି ଥରି ଉଠେ। ଆଉ ସେ ତ ସତରେ ନିଜ ସନ୍ତାନକୁ ହରେଇଛି, ସେ କେବେ ବି ଫେରି ଆସିବନି। ତେଣୁ କହୁଥିଲି ତୁ ବୋଝ ମିତୁଲ, ଥରେ ବୋଝ। ଆଜିର ଦିନରେ ପ୍ରତିବର୍ଷ ସେ ଏକା ରହିବାକୁ ଚାହେଁ, ନିଜ ଇଚ୍ଛାରେ ରହିବାକୁ ଚାହେଁ। ତେଣୁ ତାକୁ ଏକା ଛାଡ଼ିଦେ ମିତୁଲ, ଏକା ଛାଡ଼ିଦେ।
ଜେଜେମା, ଏତେ ବର୍ଷ ହେଇଗଲାଣି ଇନ୍ଦ୍ରବାବୁ ତ ଏକୁଟିଆ ଏଇ ଦିନଟାକୁ କଟଉଛନ୍ତି, ଏକୁଟିଆ ଆଖିରୁ ଲୁହ ଝରଉଛନ୍ତି। ତାଙ୍କ କଷ୍ଟ କ'ଣ କେବେ କମିଛି? କମି ନାହିଁ ନା? ଏକୁଟିଆ ଏମିତି ଆଖିରୁ ଲୁହ ଝରେଇଲେ କେବେ ବି କଷ୍ଟ କମି ଯାଏନି ଜେଜେମା।
ଏମିତି ତମେ ବୋକା ଭଳିଆ କଥା କୁହନି ମିତୁଲ। ତମକୁ କିଏ କହିଛି ଯେ ଘରେ ବସି ଭଣଜା ଆଖିରୁ ଲୁହ ଝରଉଛି? ତମେ କ'ଣ ଦେଖିଛ? ଆଉ ଶୁଣ, ପୁରୁଷ ଆଖିରୁ ଏତେ ସହଜରେ ଲୁହ ଝରେନି ମ।
ଭଲ କଥା ତ, ପୁରୁଷ ବୋଲି କ'ଣ ମଣିଷ ନୁହନ୍ତି? ଯୋଉ ସବୁ ପୁରୁଷ ଲୋକମାନଙ୍କର ମନ ଅଛି, ଯୋଉମାନେ ସମ୍ବେଦନଶୀଳ, ସେଇମାନଙ୍କ ଆଖିରୁ ହିଁ ଲୁହ ଝରେ। ଆଉ ମୁଁ ଜାଣିଛି ଇନ୍ଦ୍ରବାବୁଙ୍କ ଆଖିରୁ ଏବେ ଲୁହ ଝରୁଛି, କିନ୍ତୁ ତାକୁ ପୋଛି ଦେବା ପାଇଁ କେହି ଲୋକ ନାହାନ୍ତି। ଜେଜେମା, ଆପଣ ମୋ ଉପରେ ରାଗିବେନି ଦୟାକରି। ଆଜି ଆପଣଙ୍କ କଥା ମୁଁ ରଖିପାରିବିନି। ତାଙ୍କ ଆଖିର ଲୁହକୁ ମୋତେ ପୋଛିବାକୁ ହବ ଜେଜେମା। ତାଙ୍କ ସ୍ତ୍ରୀ ହିସାବରେ ଏଇଟା ମୋର କର୍ତ୍ତବ୍ୟ। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏଇ କାମଟା କରିପାରିବି।
ମିତୁଲ, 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 ମୋ କଥା ଶୁଣ।
ଦେଖିଲେ, ଦେଖିଲେ ତ ଆପଣମାନେ, ଦେଖିଲେ ଭିଣେଇ ଭାଇ, ଏ ଝିଅ ଏବେ ଭଣଜା ଇନ୍ଦ୍ରର ରୁମକୁ ଯାଉଛି। ଭଣଜା ଇନ୍ଦ୍ର ଆଜି ଗୋଟେ କୁରୁକ୍ଷେତ୍ର କରିଦବ ଏଠି। ସେତେବେଳେ ଆପଣମାନେ ସମ୍ଭାଳିବେ ମତେ।
ପଳାଶ, ଚୁପ୍ ରୁହ।
ଆରେ,
ସେ ଯାହା ଚାହୁଁଛନ୍ତି ତାକୁ କରିବାକୁ ଦିଅ। ଦେଖ, ଏତେ ବର୍ଷ ଧରି ତ ଆମେ ଇନ୍ଦ୍ରକୁ ଏକା ଛାଡ଼ି ଦେଉଥିଲେ ଆମେ ଏଇ ଦିନରେ, କିନ୍ତୁ ତାର ମନକୁ ପରିବର୍ତ୍ତନ କରିପାରୁଛୁ କି? ପାରିନୁ ତ। ଏମିତି ବି ହେଇପାରେ ମିତୁଲ ଗୋଟାଏ ମିରାକିଲ୍ କରିଦେଇପାରେ। ମୁଁ ତ ମୋର ମନ ପ୍ରାଣ ଦେଇ ତାକୁ ଆଶୀର୍ବାଦ କରୁଛି, ସେ ଯେମିତି ଏ ଲଢ଼େଇରେ ଜିତିପାରିବ। ଗୋଟାଏ ମିରାକଲ, ଗୋଟାଏ ମିରାକଲ ଯେମିତି ହେଉ।
ମୁଁ ତମର ଭାଇ, ତମର କଷ୍ଟ କିଏ ବୁଝୁ ବା ନ ବୁଝୁ, ଆଟଲିଷ୍ଟ ମୁଁ ବୁଝିପାରିଛି। ସତରେ ଏ କଷ୍ଟଟା ଭୁଲିବା ସମ୍ଭବ ନୁହେଁ। ସେଥିପାଇଁ ମୁଁ ତମ ପାଇଁ ଏଇଟା ନେଇ ଆସିଛି। ଦେଖ, ଏଇଟା ପିଇଲା ପରେ ତମର ଯଦି କଷ୍ଟ କାଳେ କମିଯିବ। ଆଉ ଭାଇ ଜାଣିଛ, ସମସ୍ତେ ବାରଣ କରୁଥିଲେ ତମ ପାଖକୁ ଆସିବା ପାଇଁ, ଏଭ୍ରିୱାନ୍, କିନ୍ତୁ ତାପରେ ମୁଁ ଆସିଛି। ଭାଇ ହେଇ ଭାଇର କଷ୍ଟ ଯଦି ନ ବୁଝିପାରିଲା, ତାହେଲେ କିଏ ଆଉ ବୁଝିବ କୁହ ତ?
ରକି, ମୁଁ କେତେ ଚେଷ୍ଟା କରିଛି ଏଇଟା ଭୁଲିଯିବା ପାଇଁ, କିନ୍ତୁ ପାରୁନି। କିଛି ବି ଭୁଲି ପାରୁନି ମୁଁ, ଜାଣିନି କାହିଁକି।
ଭୁଲି ପାରିବନି ଇନ୍ଦ୍ର ଭାଇ। କାଲି ସେଇ 14 ତାରିଖ। କାଲି ଯଦି ତମର କଷ୍ଟକୁ ମୁଁ ହଜାରେ ଗୁଣ ବଢ଼େଇ ନ ଦେଇଛି, ତାହେଲେ ମୋ ନାଁ ରଣଜିତ ମହାନ୍ତି ନୁହେଁ। ଏ ନିଅ ଭାଇ, ପିଇଦିଅ। Have it.
ଏସବୁ କ'ଣ ହଉଛି ଏଠି?
ଏ ଝିଅଟା ଗୋଟାଏ ମୁହୂର୍ତ୍ତ ବି ଆମ ପିଛା ଛାଡ଼ୁନି।
ଆପଣ ଇନ୍ଦ୍ରବାବୁଙ୍କୁ ଏସବୁ କ'ଣ ପିଇବାକୁ ଦଉଛନ୍ତି ରକି ଭାଇ?
ଦେଖ ମିତୁଲ, ତମେ ଭାଇଙ୍କ କଷ୍ଟଟା ଜମା ବୁଝିପାରିବନି। ମୁଁ ଇନ୍ଦ୍ର ଭାଇଙ୍କର ଭାଇ, ମୁଁ ବୁଝିଛି। ସେଥିପାଇଁ ଏଇଟା ଭାଇଙ୍କ ପାଇଁ
ମୁଁ ଜାଣିପାରୁଛି ବଡ଼ ଭାଇଙ୍କର କଷ୍ଟ ତମେ ବହୁତ ଭଲ ଭାବରେ ବୁଝିପାରୁଛ, ସେଇଥିପାଇଁ ତାଙ୍କୁ ସର୍ବନାଶ ଆଡ଼କୁ ଠେଲି ଦଉଛ ନା?
What do you mean, Mitul? Mitul, ମୁଁ ଭାଇଙ୍କୁ ସର୍ବନାଶ ଆଡ଼କୁ ଠେଲି ଦଉଛି?
ହଁ, ଏମିତିଆ ଜିନିଷ ସବୁ କାହା ହାତକୁ ଦବାର ମାନେ ତ ସର୍ବନାଶ ଆଡ଼କୁ ଠେଲି ଦବା କଥା ନା?
ଆଜିର ଦିନଟା, କେବଳ ଆଜିର ଦିନଟା ମୁଁ ଏକା ରହିବାକୁ ଚାହିଁଥିଲି। Please, please leave me alone.
Rocky ଭାଇ, ତମେ ବରଂ ଏବେ ଯାଅ।
ଓକେ, ଭାଇ ତ ଏକା ଏକା ରହିବାକୁ ଚାହୁଁଛନ୍ତି, ତେଣୁ ତମେ ଏଠୁ ଚାଲିଯିବା ଦରକାର। ତମେ ଏଠୁ ଚାଲିଯାଅ।
ମୁଁ ଯିବି ମାନେ? ଏଇ ଘରଟା ତ ମୋ ସ୍ୱାମୀଙ୍କର ଘର, ତାମାନେ ଏଇଟା ମୋର ବି ଘର। ଆଜି ବରଂ ତମେ ଏଇଠୁ ଯାଅ, ବାକି କଥା ମୁଁ ତାଙ୍କ ସାଙ୍ଗରେ ହଉଛି, ହେଲା?
ରଣଜିତ ମହାନ୍ତିକୁ ତୁ ଆଟିଟ୍ୟୁଡ ଦେଖାଉଛୁ ମିତୁଲ, ୟାର ଫଳ ଖୁବ୍ ଶୀଘ୍ର ତୁ ପାଇଯିବୁ।
କ'ଣ ହେଲା? ଯାଅ।
ଗୁଡ୍ ନାଇଟ୍ ମିତୁଲ ଭାଇ, ଟେକ୍ କେୟାର।
ରଖିଦିଅ ତ। ଏସବୁ ପିଇଲେ କେବେ ବି ଦୁଃଖ କମିଯାଏନି। ମୁଁ ଆପଣଙ୍କୁ ଏସବୁ ପିଇବାକୁ ଦେବିନି।
ମିତୁଲ, ଆପଣ ମୋତେ ବାରଣ କରିବାକୁ କିଏ?
ଆପଣଙ୍କ ସ୍ତ୍ରୀ।
Do not cross your limit, Mitul.
ମୁଁ ଆପଣଙ୍କୁ ଏତେ ରାଇଟ୍ସ ଦେଇନି।
ମୁଁ ଜାଣିଛି, କିନ୍ତୁ ଜଣେ ମଣିଷ ମୋ ସାମ୍ନାରେ ଏସବୁ ବାଜେ ଜିନିଷ ପିଇବ ମୁଁ ଦେଖିବି, ସେଇଟା ତ କେବେ ହେଇପାରିବନି। ଦିଅନ୍ତୁ।
ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ। ଆପଣ ଏସବୁ କାହିଁକି କରୁଛନ୍ତି? କ'ଣ ପାଇଁ? ଆପଣ କ'ଣ ଜାଣିନାହାନ୍ତି ମୋ ପର୍ସନାଲ ଲାଇଫରେ କିଛି ଗୋଟେ ପ୍ରୋବ୍ଲେମ ଅଛି, ଦୁଃଖ ଅଛି, କଷ୍ଟ ଅଛି? ସେଇଟାକୁ କେହି କେବେ ଦୂର କରିପାରିବେନି।
ମୁଁ ତ ଥରେ ଚେଷ୍ଟା କରିପାରିବି ନା?
କ'ଣ ଚେଷ୍ଟା କରିବେ ଆପଣ? ପାରିବେନି। ଆପଣ ଚେଷ୍ଟା କରି ମୋ ସୁହାକୁ ଫେରେଇ ଆଣିପାରିବେ? ପାରିବେନି। ପାରିବେନି ତ? ତାହେଲେ କାହିଁକି କହୁଛନ୍ତି? ଆପଣଙ୍କୁ କିଏ ଦାୟିତ୍ୱ ଦେଇଛି ସମସ୍ତଙ୍କ ଦୁଃଖ କଷ୍ଟ ଭୁଲେଇ ଦେବାକୁ? ଆପଣ କ'ଣ ଭାବନ୍ତି ଆପଣ ଚାହିଁଲେ ସବୁ କରିପାରିବେ, ସବୁ ପାରିବେ? ଆପଣ କ'ଣ ମ୍ୟାଜିସିଆନ୍ ନା ତ? ତାହେଲେ ଅସମ୍ଭବ ଚେଷ୍ଟା କରନ୍ତି କାହିଁକି? ଶୁଣନ୍ତୁ ମିତୁଲ, ଆପଣ ହଜାରେ ଚେଷ୍ଟା କଲେ ବି ମୋର ଏ ଦୁଃଖ କଷ୍ଟକୁ କେବେ ବି କମେଇ ପାରିବେନି। ତେଣୁ ପ୍ଲିଜ୍ ଆପଣ ଏ ଚେଷ୍ଟା କରିବାଟା ବନ୍ଦ କରନ୍ତୁ। ମୁଁ ମୋ ଦୁଃଖ କଷ୍ଟକୁ କେମିତି କମେଇ ପାରିବି ସେ କଥାଟା ମୁଁ ନିଜେ ଭାବିନେବି। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। Got it?